ଅତି ଗରିବ ନିରୀହ ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇବା ପାଇଁ ତିଆରି ହୋଇଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢୁଆଳରେ ରହିଛନ୍ତି ପ୍ରକୃତ ହିତାଧିକାରୀ। ବିକାଶର ନାରା ଦେଇ ଜନପ୍ରତିନିଧି ବୋଲାଉଥିବା କର୍ତ୍ତା ଏବଂ ପ୍ରଶାସନିକ କର୍ମଚାରୀମାନଙ୍କ ଅବହେଳା ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛନ୍ତି ଅତି ନିରୀହ ଏବଂ ଗରିବ ଶ୍ରେଣୀର ଲୋକେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ କୁଲେରଗୁଡ଼ା ଗ୍ରାମ ଦଙ୍ଗରିପଡ଼ାଠାରେ। ଉକ୍ତ ଗ୍ରାମର ଭାଗୀରଥୀ ନାୟକ ଆଜକୁ ଦୀର୍ଘ ଦିନ ଧରି ନିଜ ଛୋଟ ଝିଅ ସହିତ ଏକ ଗାଈ ଗୁହାଳରେ ବସବାସ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ କିଭଳି ଭାବେ ଏକ ବିପଦ ଭରା ଗାଈ ଗୁହାଳରେ ଜୀବନଯାପନ କରୁଛନ୍ତି, ତାହା ଏ ଦୃଶ୍ୟ ଦେଖିଲେ ଜଣାପଡ଼େ ଏବଂ ପ୍ରଶ୍ନ ଉଠେ, ଏ ଆବାସ ଯୋଜନା କାହା ପାଇଁ? ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ବେସାହାରା ହୋଇପଡ଼ିଥିଲେ ଭାଗୀରଥୀ। ପରେ ଏଘର ସେଘର ଗାଈ ମହିଷି ଚରାଇ ନିଜ ଜୀବନ କାଟିବା ସହ ନିଜ ଛୁଆ ସହିତ ଏକ ଗାଈ ଗୁହାଳରେ ଆଶ୍ରୟ ନେଇଛନ୍ତି। ବଡ଼ ଦୁଇ ପୁଅ ମଧ୍ୟ ପର ଘରେ ଗାଈ ଚରାଇ ନିଜ ଜୀବନ କାଟିବା ସହ ଘରେ ଆଶ୍ରୟ ନେଇଛନ୍ତି ବୋଲି କହନ୍ତି। ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଭାଗୀରଥିର ଅସୁବିଧା ବୋଲେ ଆଜ୍ଞା, ତାର ଘର ଦୁଆର ନାଇଁ ନା, ଭତ୍ତା ବି ମିଲୁନାହିଁ, ଆଉ ସେ ରହିବା ଲାଗି ବହୁତ ଅସୁବିଧା ଅଛେ।
କେନ ରହୁଛେ ଆଜ୍ଞା?
ଗୋଟେ ଲୋକର ଗାଏ ଗୁଆଲରେ ରହୁଛେ ସିଏ।
ଓହୋ, କାମ କାଣା କରସନ୍?
ହେ ଗାଏ ବୁଲ ଚରାସି ଲୋକଟା, ଲୋକ ମଡ଼ ପେନ୍ ଦେଲା ବେଲେ ଖାଇକରି ସେ ଘରେ ରହୁଛି ସିଏ, ସେ ଗାଏ ଗୁଆଲରେ।
ତାର ଜମି ବାଡ଼ି କିଛି ଅଛି କି?
କିଛି ନାଇଁ ନା ଆଜ୍ଞା।
କିଏ କିଏ ରହୁଛନ୍ ଘରେ?
ତା ଝିଅ ଗୋଟେ ଆଉ ଛୋଟିଆ ପୁଅ ଗୋଟେ ଆର୍ ଅଛି, ତିନି ପରିବାର ରହେସନ୍।
ଘର ଆରେ ଭତ୍ତା।
ଘର ଆର୍ ଭତ୍ତା?
ହଁ।
ଆଚ୍ଛା, ଏବେ କେନ ରହୁଛ?
ଏଟା ଗୋଟେ ଲୋକ ଗାଏ ଗୁଆଲେ ଅଛି ଆଜ୍ଞା।
କାଁ କାମ କରସ କି?
ଏମିତି ଗାଏ ବୁଲ ଚରା କର ତ ଲୋକର ଗାଏ ଗୁଆଲେ ଶୋଉଛେ ଆରେ।
ଲୋକର ଗାଈ ବୁଲ ଚରୁଛ?
ହଏ।
ଆଚ୍ଛା, ଘର ଲାଗି କାହା କାହା କହିଛ କି ନାଇଁ?
ମେମ୍ବର କେ ଆର୍ ସରପଞ୍ଚ କେ କହିଲେ ତ କେନ୍ ପୁନି ନି ନେବାର ଆରେ।
କିଏ କିଏ ରହସ ଏଇ ଘରେ?
ନାନୀ ପିଲାର ମୁଇଁ ରେସେ ଆଜ୍ଞା, କେନ୍ ନି ରେ ନା।
ଦୁଇଟା ଛୁଆକେ ଧରି କରି ଘରେ ରହୁଛ?
ହଏ।
ଏବେ କାଣା ଚାହୁଁଛ?
ଏବେ ଘର ଚାହୁଁଛେ ଆରେ ଭତ୍ତା ଲାଗେ ଆରେ।